ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁରରେ ଭାରତ ବନ୍ଦ ଡାକରାର ପ୍ରଭାବ କିଭଳି ପଡ଼ିଛି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର କରିବା ସହିତ ବର୍ତ୍ତମାନ ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବା ସହିତ ବିଭିନ୍ନ ଦାବି ନେଇକି ଆଜି କୃଷକ ସଂଗଠନ ତଥା ଅନ୍ୟାନ୍ୟ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ପଡୁଛି। ଦେଖିବେ, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଇଏ ହେଉଛି ବଙ୍ଗଳା ଛକ, ଯେଉଁଠିକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବର୍ତ୍ତମାନ ଏଠି ଆନ୍ଦୋଳନ ଚାଲିଛି। ଏଠି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଏଠି ଆନ୍ଦୋଳନ ବସିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ବର୍ତ୍ତମାନ ଆପଣ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବେ ଆପଣଙ୍କର କୃଷି ଆଇନ ପ୍ରତ୍ୟାହାର କରିବା ଉଚିତ?
ଆମେ କହୁଛୁ ଏଇଥିପାଇଁ କି ଦୀର୍ଘ ଦିନ ଧରିକି ଦିଲ୍ଲୀ ରାଜରାସ୍ତାରେ ଚାଷୀମାନଙ୍କ ଯଥାର୍ଥ ଦାବି, ଦୀର୍ଘ ଦିନର ଦାବି, ଚାଷୀ ଉତ୍ପାଦିତ ଉଚିତ ମୂଲ୍ୟ, ଚାଷୀ ପେନସନ୍ ଦାବି କରି ଆସୁଥିଲା ବେଳେ କେନ୍ଦ୍ରୀୟ କୃଷି ଆଇନ କରିକି ଅତ୍ୟାବଶ୍ୟକ ସାମଗ୍ରୀ ଉପରକୁ ସରକାର କଟକଣା ମୁକ୍ତ କରିଛନ୍ତି। ଚାଷୀ ତା ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବାର ଯେଉଁ ସରକାରୀ ମଣ୍ଡି ବ୍ୟବସ୍ଥା, ତାକୁ ଉଚ୍ଛେଦ କରିକି ମଣ୍ଡି ବ୍ୟବସ୍ଥାରୁ ସରକାର ଚାଷୀମାନଙ୍କୁ ବଞ୍ଚିତ କରିବା ସହିତ କୃଷି କାଳା ଆଇନ ଦ୍ୱାରା କର୍ପୋରେଟ୍ ହାତକୁ ଦେଶ ସମ୍ପଦ ଟେକି ଦେଉଛନ୍ତି, ଯାହାର ବିରୋଧରେ ଆଜି ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ ଡାକରାରେ ଜଗତସିଂହପୁର ଜିଲ୍ଲା ସାମିଲ ହେଇଛି। ଜଗତସିଂହପୁର ରାଜରାସ୍ତାରେ ଏ ପ୍ରତିଫଳନ ଆପଣ ଦେଖୁଛନ୍ତି। ଚାଷୀ ବେକାରୀର ସୁରକ୍ଷା ପାଇଁ ଏ ଲଢ଼େଇ ଚାଲିଛି। କୃଷି ଭିତ୍ତିଭୂମି ସୁଦୃଢ଼ ସହିତ ଚାଷୀ ବେକାରୀ କେମିତି ସୁରକ୍ଷା ପାଇବେ, ସେ କଥା ଯଥାର୍ଥ ଦାବି ଥିଲାବେଳେ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଚାଷୀମାନଙ୍କର ବର୍ତ୍ତମାନ ଏଠି ହେଇଛି, କ'ଣ କହିବେ ଯେ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, ତଥାପି ସରକାର ସେଥିରେ ଚେତୁନାହାନ୍ତି?
ସରକାର ଚେତୁନି, କିନ୍ତୁ ଏଠି ଯାହା ଦେଖାଯାଉଛି, ଭାରତବର୍ଷର ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ସବୁ ରାଜ୍ୟର ବିଧାନସଭା ପର୍ଯ୍ୟନ୍ତ ସବୁ ଅଚଳ କରିଦିଆଯିବ ଯଦି ସରକାର ଏଇ କୃଷି ବିଲ୍ ପ୍ରତ୍ୟାହାର ନ କରନ୍ତି ଏବଂ ଚାଷୀର ଧାନ କୁଇଣ୍ଟାଲ 5000 ନ ଦିଅନ୍ତି, ମାସକୁ 5000 ସୁରକ୍ଷା ଭତ୍ତା ନ ଦିଅନ୍ତି।
ଅନ୍ୟ ସଂଗଠନ ସମର୍ଥନ ଦେଇଛନ୍ତି।
ଆମେ ନୈତିକ ସମର୍ଥନ ସମସ୍ତ ଚାଷୀ ଏଠି ଦେଇଛନ୍ତି। କେନ୍ଦ୍ର ସରକାର ଯେଉଁ କଳା ବିଲ୍ ଚାଷୀ ଉପରେ ଆଣିଛନ୍ତି, ତାକୁ ଶୀଘ୍ର ପ୍ରତ୍ୟାହାର କରିବା ଆମର ହେଉଛି ଦାବି। ଯେ ପର୍ଯ୍ୟନ୍ତ ସେ କଳା ବିଲ୍କି ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଷୀ ରାଜରାସ୍ତାରେ ରହିବ।
କ'ଣ କହିବେ ଆପଣ, ପ୍ରକୃତରେ ଚାଷୀମାନେ କିଭଳି ଭାବେ ଶୋଷଣ ଶିକାର ହେଉଛନ୍ତି?
ଚାଷୀ ବହୁତ ଶୋଷଣ ହେଉଛି। ସୋସାଇଟି ଫୋସାଇଟିରେ ଯେଉଁ ଧାନ 5 କିଲୋ 3 କିଲୋ କଟିଂ ହେଉଛି, କୌଣସି ଚାଷୀ ଶାନ୍ତିରେ ରହିପାରୁନି। ଚାଷୀର ବହୁତ ଦୁର୍ନୀତି ହେଉଛି।
ଯାହା ବର୍ତ୍ତମାନ ଶୁଣୁଥିଲେ କି ସାଧାରଣ ଭାବେ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ଶୋଷଣର ଶିକାର ହେଉଛନ୍ତି। ନୂଆ କୃଷି ଆଇନ ବଳରେ ବର୍ତ୍ତମାନ ଚାଷୀମାନଙ୍କର ଯେଉଁଭଳି ଭାବେ ତାଙ୍କର ଅଧିକାର ଅଛି, ସେ ଅଧିକାର ସେମାନେ ପାଇପାରିବେ ନାହିଁ। ତେଣୁ ଇଏ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସାଧାରଣ ଦାବି ହେଉଛି। ଜଗତସିଂହପୁର ବଙ୍ଗଳା ଛକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା କାହିଁକି ଏଭଳି ସ୍ଥିତି ଉପୁଜିଲା, ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ ଏବଂ କାହିଁକି ନିର୍ଯାସ ବାହାରି ପାରୁନି, 13 ଦିନ ହେଲା ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଛୋଟିଆ ବ୍ରେକ୍ ପରେ ଫେରୁଛୁ।